ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କରସ ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନୱାଡିଙ୍କ 7 ଦଫା ଦାବିକୁ ନେଇ ଶତାଧିକ ଅଙ୍ଗନୱାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ନିଜ ହକ୍ ପୂରଣ କରିବା ପାଇଁ ଆନ୍ଦୋଳନ କରୁଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଠିକ୍ ସେହିପରି ରାୟଗଡ଼ା ଜିଲ୍ଲା ମଧ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ନ୍ୟାଯ୍ୟ ଦାବିକୁ ଦୀର୍ଘ ବର୍ଷ ହେଲା ପୂରଣ ନ ହେବାରୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ବିଭିନ୍ନ କାମରେ ଖଟାଉଥିବା ବେଳେ କାହିଁକି ସେମାନଙ୍କ ଦାବି ପୂରଣ କରୁନାହାନ୍ତି ବୋଲି ସ୍ଥାନୀୟ ପ୍ରଶାସନଙ୍କ ଉପରେ ଗର୍ଜିଛନ୍ତି ଅଙ୍ଗନୱାଡି କର୍ମୀ। ଯଦି ସେମାନଙ୍କୁ ନିୟମିତ ସ୍ଥାୟୀ କର୍ମଚାରୀ, ବହିଷ୍କୃତ ଅଙ୍ଗନୱାଡିକୁ ପୁନଃନିଯୁକ୍ତି ସହ ସେମାନଙ୍କୁ ସରକାରୀ ମାନ୍ୟତା ଦାବି ନ କରିବା ଯାଏଁ ତେବେ ଆନ୍ଦୋଳନ ଜାରି ରହିବ ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଜ୍ଞାନେଶ୍ୱର ଦାସ, ଜୟନ୍ତୀ ସାହୁ ପ୍ରମୁଖ ଦାବି କରିଛନ୍ତି।
ଆମର ରାୟଗଡ଼ା ବ୍ଲକର ପ୍ରେସିଡେଣ୍ଟ।
ଆଚ୍ଛା, ଯୋଉ ଆଜି ଧାରଣା ଦେଇଛନ୍ତି, କଣ ମୁଖ୍ୟ ଦାବି ନେଇକି ଧାରଣା ଦେଇଛନ୍ତି କହିବେ?
ଆଜ୍ଞା, ଆମେ କେତେ କାମ କରୁଛୁ, କିନ୍ତୁ ଆମକୁ 7500 ଟଙ୍କା ମାତ୍ର ଦିଆଯାଉଛି। ସେଇ ପଇସାରେ ଆମ ପରିବାର ଚଳିବା ପାଇଁ କଷ୍ଟକର ହେଉଛି। ତେଣୁ ଆମେ 18,000 ଟଙ୍କା ଦାବି କରିଛୁ। ଆମେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରିବୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାଡି ଲେଡ଼ିଜ ୱାର୍କରସ ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି ରାଜ୍ୟ ସରକାରଙ୍କର ଅଣଦେଖା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ହେଲା, ବର୍ଷେ ହେଲା ବାରମ୍ବାର ସରକାରଙ୍କୁ ଆମେ ଚିଠି ମାଧ୍ୟମରେ ଅନୁରୋଧ କରିବା ସତ୍ତ୍ୱେ ଆମ ଚିଠିକୁ, ଆମର ଅନୁରୋଧକୁ ଅଣଦେଖା କରିବା ଦୃଷ୍ଟିରୁ 8 ଦଫା ଦାବିକି ନେଇ ଆମେ ଗତ 21 ତାରିଖରେ ପ୍ରାୟ 90,000 ଲୋକ ନେଇକି ଆମେ ରାଜରାସ୍ତାରେ ମାନେ ଲୟର ପିନ୍ଧିରେ ବସିଥିଲୁ। କିନ୍ତୁ ସରକାର ଗୋଟେ ବି କଥା ଶୁଣିବା ପାଇଁ କର୍ଣ୍ଣପାତ କଲେନି। ସେଇ ଜାଗାରେ କେବଳ ଆଇଏଏସ୍ ମାନଙ୍କୁ ବସେଇଲେ, ସରକାର କିନ୍ତୁ କେହି ବି ଆସିଲେନି। ତେଣୁ ଆଜି ରାଜ୍ୟ ନିଷ୍ପତ୍ତି ନେଲା, ସାରା ଓଡ଼ିଶାରେ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥାକୁ ଦୃଷ୍ଟି ଦେଇନି, ଆମ କଥାକୁ ଶୁଣିନି, ସେତେ ଦିନ ପର୍ଯ୍ୟନ୍ତ 8ଟା ଦାବିକୁ ନେଇ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ। ଏଇ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ରାଜ୍ୟ ସରକାର ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.